ଛୁଆଟିର କୁଣ୍ଡଳୀରେ ଦ୍ୱାଦଶ ସ୍ଥାନରେ କେତୁ ବସିଲା ହେଲା। କେତୁ ଯେତେବେଳେ ଏଇଠି ବସିଲା, ନିଚସ୍ଥ କେତୁ ବସିଲା ଏବଂ ତାର ହିଁ ଅନ୍ତର୍ଦଶା ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ଖୁବ୍ କମ୍ ସମୟ ଭିତରେ। ତ ଏଇଟା ଗୋଟେ ମୋକ୍ଷ, ମୁକ୍ତି ଆଉ ସନ୍ନ୍ୟାସର ଯୋଗ ହେଇଥାଏ, ପାର୍ସିଆଲି, ପାରମାନେଣ୍ଟ ନୁହଁ ହେଲା। କିନ୍ତୁ ଯଦି ଲଗ୍ନ ଏବଂ ରାଶି ଦୁଇଠୁ ଯେତେବେଳେ କେତୁ ବସିଗଲା, ଜାଣିବା ଉଚିତ ପ୍ରଥମରେ ଆପଣଙ୍କର ଛୁଆ ଗୋଟେ ବହୁତ ବିଶାଳ ଏବଂ ବିରାଟ ଯୋଗରେ ଜନ୍ମ ହେଇଛି। ସେଇଟା ହେଉଛି ମୁକ୍ତି, ମୋକ୍ଷ, ଆଧ୍ୟାତ୍ମ ଯୋଗ। ବାକି କୁଣ୍ଡଳୀମାନେ ୟାକୁ ସପୋର୍ଟ କରୁଛନ୍ତି। ସପୋର୍ଟ କାହିଁ କରୁଛନ୍ତି ନା, ନବମସ୍ଥ ଶନି, ନବମ ସ୍ଥାନରେ ଶନି, ନବମ ସ୍ଥାନକୁ ଆଶ୍ରମ ସ୍ଥାନ ବୋଲି ବି କୁହାଯାଏ, ଆଉ ନବମ ସ୍ଥାନକୁ ଗୋଟେ ସନ୍ନ୍ୟାସ ସ୍ଥାନ ମଧ୍ୟ କୁହାଯାଏ। ଆଧ୍ୟାତ୍ମ ତ୍ରିକୋଣ ଜରୁର, କିନ୍ତୁ ବର୍ତ୍ତମାନ ଏଇ କୁଣ୍ଡଳୀକୁ ଦେଖିକି ଅନୁଭବଟା ଏଇଆ ଅଟେ ଯେ ଇଏ ବିବାହ ହେଲେ ମଧ୍ୟ ୟାର ଗୋଟେ ମନୋବୃତ୍ତି ଈଶ୍ୱର ଏବଂ ଆଧ୍ୟାତ୍ମକୁ ଯିବା କଥା। ବର୍ତ୍ତମାନର କଳିଯୁଗ ଏବଂ ସମୟ କାରଣରୁ ହେଇପାରେ ଇଏ ଚାକିରି ଜରୁର କରୁଛନ୍ତି ଏବଂ ରୋଜଗାର ଇତ୍ୟାଦିରେ ଅଛନ୍ତି, ବଟ୍ ଏଭଳିଆ ଜାତକକୁ ଆମେ କହୁ ସଂସାର ଭିତରେ ସନ୍ନ୍ୟାସୀ। ନବମସ୍ଥ ସ୍ୱଗୃହୀ ଶନି ବକ୍ରି ଅବସ୍ଥା ଏବଂ ସପ୍ତମାଧିପତି ଅଷ୍ଟମାଧିପତି ହେଇକି ନବମ ସ୍ଥାନକୁ ଯିବା ଭାଗ୍ୟରେ ଆଉ ବକ୍ରି ହେଇଯିବା, ଏଇଠି କ'ଣ କରେ ନା ଜୀବନର ଭାଗ୍ୟ କ୍ଷେତ୍ରକୁ କମ୍ପ୍ଲିଟଲି ସ୍ଲୋ ଡାଉନ୍ କରିଦିଏ। ଆପଣ ଯଦି ଅନୁଭବ କରିଥିବେ, ବିଗତ ମକର ରାଶିରେ ଶନି ବକ୍ରି ହେଇଥିଲେ, ଯେତକ ମକର ରାଶିବାଲା, କୁମ୍ଭ ରାଶିବାଲା ଏବଂ ଶନିଙ୍କର ଯେତକ କାରକ ରାଶି ଥିଲେ, ମିଥୁନ, କନ୍ୟା ଆଉ ତୁଳା, ବୃଷ, ମକର, କୁମ୍ଭ, ଏମାନେ ସବୁ ତ୍ରାହି ତ୍ରାହି ଡାକୁଥିଲେ। କାହିଁକି ନା ଜୀବନର ସବୁ କାମ ସ୍ଲୋ ହେଇଯାଇଥିଲା। ହଁ, ତେଣୁ ଏଭ୍ରିଥିଙ୍ଗ ସ୍ଲୋ ଡାଉନ୍ ହେବା କାମ ରୋକିଯିବ, ନ ହେବା କାମ ବି ହେବନି, ହେବା କାମ ବି ହେବନି। ଆଉ ଯେମିତି ଭାବନ୍ତୁ, ମୁଁ ମୋର ଜୀବନ କାଳ ଭିତରେ ପ୍ରାୟ 35-40 ବର୍ଷ ଭିତରେ ଯେତକ ଜାତକ ଦେଖିଛି, କେଉଁ ଜାତକ ଆନାଲିସିସ୍ରେ 3 ମାସ 3.5 ମାସ ଟାଇମ୍ ଲାଗେନି। ଆଉ ଆପଣ ଯେଉଁ ଜାତକଟି ଦେଲେ, ଯେଉଁଟାକୁ ମୁଁ ସବୁଠୁ ଆଗ କରିବି ବୋଲି ମୋ ଟେବୁଲ୍ ଉପରେ ଟିକ୍ ମାରିକି ପକେଇଥିଲି, ବୁଝିପାରିଲେ? ଆପଣ ସେଇ ସମୟରେ ରିକ୍ୱେଷ୍ଟ କରିଥିଲେ, ବଡ଼ ଆପଣଙ୍କ ଶବ୍ଦ ମୋତେ ବଡ଼ ମାନେ ଭିତରୁ ଗୋଟେ ଭିନ୍ନ ପ୍ରକାର ଦେଇଥିଲା ଗୋଟେ ରିଆକ୍ସନ୍। ଆଉ ମୁଁ ଟିକେ ସାର୍ ବ୍ରହ୍ମପୁରିଆ ଲୋକଙ୍କ ପ୍ରତି ଟିକେ ସରାଗ ମୋର ଅଛି, କାହିଁକିନା ବ୍ରହ୍ମପୁର ମାଟି ସହିତ ମୋର ଗୋଟେ ଭିନ୍ନ ପ୍ରକାର ସମ୍ପର୍କ, ବୁଝିପାରିଲେ? ଆଉ ମୋତେ ଜଣା ନାହିଁ କାହିଁକି ସେଇଠିର ଖାଇବା ପିଇବା, ରହିବା, ବୁଲିବା ଜାଗା ମୋତେ ବହୁତ ଭଲ ଲାଗେ। ଆଉ ମୋର ଘିଅ ଫିଅ ସବୁ ସେଇଠୁ ଆସେ, ଗୁଡ଼ ବି ସେଇଠୁ ଆସେ, ଗୋଲାମାନଙ୍କ ପାଖରୁ ଘିଅ ଯଜ୍ଞ କରିବା ପାଇଁ ଘିଅ ଆସେ। ଆଉ ମୁଁ ବ୍ରହ୍ମପୁର ବିଷୟରେ ଯେତିକି ତାରିଫ କରେ, ବୋଧେ ପୃଥିବୀରେ ଆଉ କୌଣସି ଜାଗା ବିଷୟରେ ତାରିଫ କରେନି। ବ୍ରହ୍ମପୁରିଆ ଯେତିକି ଖାଇବା ଜାଣିଛନ୍ତି ଆଉ ଯେତିକି ପ୍ରକାର ଖାଦ୍ୟ ଅଛି, ଆଉ ପୃଥିବୀରେ କେଉଁଠି ନାହିଁ। ଅଡ଼ଙ୍ଗ ପାଣିଠୁ ଆରମ୍ଭ କରିକି ମାନେ ମୋତେ ସବୁଠୁ ଯେଉଁଟା ଭଲ ଭଲ ଲାଗେ, ତ ସେଥିପାଇଁ ଯେହେତୁ ବ୍ରହ୍ମପୁରର ଫୋନ୍ ଆସିଲା, ତେଣୁ ମୁଁ ସାଙ୍ଗେ ସାଙ୍ଗେ ତାକୁ ମାନେ ଟେବୁଲ୍ ଉପରେ ସାଇଡ଼୍ରେ ରଖିଲି। ଆଜ୍ଞା, ରାଉରକେଲା ମୋର ଝିରପାଣି, ଠିକ୍ ଅଛି, ହଁ ଝିରପାଣି। ତ ତେଣୁ ଏଇଟା କୁଣ୍ଡଳୀର ହିଁ ଦୋଷ ଅଟେ ଯେ ୟାର କାମ ସବୁ ଡିଲେ ହେଇଛି। ତେଣୁ ସର୍ବପ୍ରଥମରେ ଏଇଟା ବୁଝିଯିବା ଦରକାର ଆପଣଙ୍କୁ। ଏଇସବୁ କହିବା ପଛରେ ଆପଣଙ୍କୁ କନଭିନ୍ସ କରିବା ନୁହଁ, ଆପଣଙ୍କୁ କହିବାର ତାତ୍ପର୍ଯ୍ୟ ହେଲା ଯେ ଛୁଆଟି ଭିତରେ କେଉଁଠି ନା କେଉଁଠି ଗୋଟେ ପରମ ସନ୍ନ୍ୟାସର ଭାବନା ଅଛି, ମୋକ୍ଷ, ମୁକ୍ତି, ଆଉ ଏଇଟା ଗୋଟେ ପ୍ରଚଣ୍ଡ ଜ୍ଞାନ ଏବଂ ଅକଲ୍ଟ ସାଇନ୍ସର ଡେଭଲପମେଣ୍ଟ କରିବାର ଗୋଟେ କୁଣ୍ଡଳୀଟା ଅଟେ। ଠିକ୍ ଅଛି, ବାଙ୍ଗାଲୋରରେ ରହିକି ଚାକିରି କରୁଛି ଛୁଆଟି, ଆଉ ବାହାଘର ଡିଲେ ହେବାଟା ଗୋଟେ ସ୍ୱାଭାବିକ। ବଟ୍ ବର୍ତ୍ତମାନ ବି ଆସନ୍ତା ବର୍ଷେ ଦେଢ଼ ବର୍ଷ ଯାଏ ବହୁତ କମ୍ପ୍ଲିଟ୍ ବିବାହ ଘର ପାଇଁ ଯୋଗ ଦେଖାଉ ନାହିଁ। ଆଉ ତୃତୀୟ କଥା ରହିଲା ଯେ ବର୍ତ୍ତମାନ ଗୋଚରରୁ ବି ଯଦି ସପୋର୍ଟ ଖୋଜିବା କଥା, ତାହେଲେ ବି ବାହାଘର ପାଇଁ ହେଇ ଚେଷ୍ଟା କଲେ ଜରୁର ହେଇଯିବ, ଅସୁବିଧା କିଛି ନାହିଁ। କିନ୍ତୁ ଯେଉଁ ପଜିଟିଭ୍ ଲୋକଟେ ବା ପଜିଟିଭ୍ ପ୍ରସ୍ତାବ ଗୋଟେ ଆସୁ, ସେଇଥିପାଇଁ ଟିକେ ଆପଣଙ୍କୁ ଆଉ କଷ୍ଟ କରିବାକୁ ପଡ଼ିବ। ଅଦରୱାଇଜ୍ ଏଭଳିଆ ଛୁଆ ବିବାହ ଘର ପରେ ଟିକେ କଷ୍ଟ ବି ପାଇଥାନ୍ତି। ଠିକ୍ ଅଛି, ସେଇ କଷ୍ଟଟା ନ ହଉ, ସେଥିପାଇଁ ନିହାତି ଭାବରେ ଗୋଟେ ପ୍ରୟାସ ଆପଣଙ୍କୁ କରିବାକୁ ପଡ଼ିବ ଯେ ଭଲ ପ୍ରସ୍ତାବ, ଭଲେ ଟିକେ ଲେଟ୍ ହଉ, କିନ୍ତୁ ଗୋଟେ ଭଲ ପ୍ରସ୍ତାବ ଆଉ ସେଥିପାଇଁ ଗୋଟେ ଚେଷ୍ଟାଟେ ହେବା ଦରକାର। ଏବଂ ସେ ଚେଷ୍ଟାଟି ଏ ଛୁଆଟି କରିବ ଆଉ ଭଲ କରିପାରିବ, ବୁଝିପାରିଲେ? ଏଇଥିପାଇଁ ଭଲ କରିପାରିବ କହୁଛି ଯେ ନାଇନ୍ଥର ଶନି ମୁଁ ଯେଉଁଠି ଦେଖିଛି, ସେମାନେ ବହୁତ ସୁପର ସୁପର ଆଧ୍ୟାତ୍ମରେ ବହୁତ ବଳିଥାନ୍ତି। ପୂର୍ବ ଜନ୍ମରେ ଏମିତି କୁହାଯାଏ, ନାଇନ୍ଥର ଶନି ମିନ୍ସ ପୂର୍ବ ଜନ୍ମରେ ସାଧୁ ସନ୍ନ୍ୟାସୀ ତପସ୍ୱୀ ଥିବ ଆଉ ଏଇ ଜନ୍ମରେ ସିଏ ଏଇ ଜନ୍ମରେ ପଳେଇ ଆସିଛି। ତାକୁ ଗୀତା ଭଗବାନ ଶ୍ରୀକୃଷ୍ଣଙ୍କର ଭାଷାରେ ଯୋଗ ଭ୍ରଷ୍ଟ ପରନ୍ତପ, ଅର୍ଥାତ୍ ଯୋଗ ସିଦ୍ଧି କୌଣସି ଜାଗାରୁ ପାଇନି ଆଉ ତାପରେ ଏଇ ଜନ୍ମରେ ପୃଥିବୀକୁ ପଳେଇ ଆସିଛି, କିଛିଟା ପେଣ୍ଡିଂ ସାଧନା ବାକି ରହିଯାଇଛି। ଦୁଇଟା ଯାକ କମ୍ବିନେସନ୍ ତାର କହୁଛି, ଗୋଟେ ହେଉଛି ଦ୍ୱାଦଶରେ କେତୁ, ଆଉ ଗୋଟେ କହୁଛି ନବମସ୍ଥ ଶନି। ଆଉ ଦୁଇଟା ଯାକ ତା ପାଇଁ ସୁପର କାରକ ଅଟେ। ଏବଂ ଯଦି ଦେଖିବା ଯେ ଇଏ ଜନ୍ମ, ଇଏ ଯେଉଁ ଲୋକଟା ଜନ୍ମ କାହିଁକି ହେଇଛି, ତାହେଲେ ଖୋଜିବେ, ତାହେଲେ ଲଗ୍ନେଶର ସ୍ଥିତି, ଲଗ୍ନେଶ କେଉଁଠିକି ଗଲା ଆଉ ଯେଉଁଠି ବସିଲା, ଚନ୍ଦ୍ରମା ଠାରୁ ବି ଦ୍ୱାଦଶରେ କେତୁ ବସିଲା, ଲଗ୍ନ ଠାରୁ ବି ଦ୍ୱାଦଶରେ କେତୁ ବସିଲା। ଏହି କଣ୍ଡିସନଟା ମାନସିକ, ଆଧ୍ୟାତ୍ମିକ, ଶରୀର, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ସବୁ ଡାଇମେନସନରୁ ଇଏ ମୋକ୍ଷ, ମୁକ୍ତି, ଆଧ୍ୟାତ୍ମ। ଆଉ ଏଇଠି ସବୁଠୁ ବେଶୀ ମୁଁ ମାନେ ପ୍ରାୟୋରିଟି ଦେବି ଯେ ଆପଣ ସେଇ ମାନେ ଯେଉଁ ସମୟରେ ଛୁଆଟି ଜନ୍ମ ହେଇଥିବ, ସେଇ ସମୟରେ ଆପଣ ବହୁତ ଆଧ୍ୟାତ୍ମିକ ଥାଇପାରନ୍ତି, କୌଣସି ସାଧୁ ସନ୍ଥ ସନ୍ନ୍ୟାସୀର ଆଶୀର୍ବାଦ ପାଇପାରିଥାନ୍ତି, କିମ୍ବା ସେମିତି କୌଣସି ଗୋଟେ ମନ୍ଦିରକୁ ଯାଇଥିବେ, କିମ୍ବା ସେମିତି କୌଣସି ଗୋଟେ ଡିଭାଇନ୍ ସୋଲ୍ର ଆଶୀର୍ବାଦ ନହେଲେ ଏଭଳିଆ ସନ୍ତାନ ବେସିକାଲି ଜନ୍ମ ହୁଅନ୍ତିନି। ଏଇଟା ମୋର ଜେଜେ ବାପା ସେତେବେଳେ କହୁଥିଲେ, ଏଇଟା ଗୋଟେ ପୁରୁଖା କେଉଁ ବୁଢ଼ା ଅମଳର ଗୋଟେ ସାଧୁ ସନ୍ନ୍ୟାସୀ ସନ୍ଥ ଆଉ ଏଇ ଶରୀର ଧାରଣ କରିକି ପଳେଇ ଆସିଛି। ତେଣୁ ମୁଁ ଆପଣ ଏଇ ଜାତକଟା ଦେଖିଲା ପରେ ଆପଣଙ୍କୁ ବହୁତ ସାଧୁବାଦ ଏବଂ ଧନ୍ୟବାଦ ଦେବି ଯେ ଏଇଭଳିଆ ସନ୍ତାନର ଆପଣ ପିତା ଅଟନ୍ତି। ଆଉ ସେ no doubt spiritually very strong, socially ଦ୍ୱିତୀୟ ସ୍ଥାନରେ ଯେହେତୁ ଶୁକ୍ର ବସିଛି, ପାଣି ଭଳିଆ ପଇସା ବି ଦିଏ, ଏଇଟାରେ ବି କିଛି ସମସ୍ୟା ନାହିଁ। ନେଇ ଦେଇକି ଯେଉଁ ସମସ୍ୟାଟି ଅଛି ବାହାଘରରେ ବିଳମ୍ବ ହେବା, ତାର ଦୁଇଟା କାରଣ ଅଛି। ଯେଉଁ କୁଣ୍ଡଳୀରେ ଶନି ବକ୍ରି ହୁଏ, ମାନେ ତା ଜୀବନରେ ନିହାତି ସ୍ଲୋ ଡାଉନ୍ କରାଏ, ଡିଲେ କରାଏ, ଏଠି ଓରିଡ୍ ହେବାର କିଛି ନାହିଁ। ଏବଂ ବିବାହ ସୁଖ ନବମାଂଶ କୁଣ୍ଡଳୀରେ ବି ଦେଖାଯାଉଛି ଯେ ବିବାହ ସୁଖ ଅତି ଉତ୍ତମ ଅଟେ, ଏଇଠାରେ ବି କିଛି ଅସୁବିଧା ନାହିଁ। କିନ୍ତୁ ପୁଣି ବି ନବମାଂଶ କୁଣ୍ଡଳୀରେ ବି ବାଧା ତିଆରି ସୃଷ୍ଟି ହେଇଛି, ଶନି ଆଉ ରାହୁ ଶ୍ରାପିତ ଯୋଗ, ଅର୍ଥାତ୍ ବାହାଘର କାହିଁକି ହେଇପାରୁନାହିଁ, କୌଣସି ନା କୌଣସି କାରଣବଶାତ ୟାକୁ ଗୋଟେ ଅଭିଶାପ ଲାଗିଛି। ଅଭିଶାପଟା କେଉଁଠୁ ଗଣିବା ଆମେ? ଯେଉଁ ଘରେ ବସିଛି ତାର ଅଭିଶାପ ଏବଂ ସେ ଘରର କାରକର ଅଭିଶାପ ଏବଂ ସେଇ ଘରରେ ଯିଏ ଇଷ୍ଟ ଦେବୀ ଅଛନ୍ତି। ଅର୍ଥାତ୍ ଧରାଯାଉ ଶ୍ରାପିତ ଦୋଷଟା ଶୁକ୍ର ଘରେ ଲାଗିଗଲା, ଶୁକ୍ର ଘରଟା ହେଲା ତୁଳା ଘର। ତୁଳା ଘରର ଯଦି ଇଣ୍ଟରନାଲି ସୋଲ୍ ଭିତରେ ପଶିବେ, ତାହେଲେ ସେଇଠି ହେଉଛନ୍ତି ମା ଲକ୍ଷ୍ମୀ, ଆଉ ସେଇଟା ହେଉଛି ବଜାର, ଆଉ ସେଇଟା ହେଉଛି ଗୁରୁ, ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ। ତ ଏଇ ଜାଗାରେ ସ୍ଥାନ ନବମାଂଶ କୁଣ୍ଡଳୀର ଲଗ୍ନ ଠାରୁ ସେ ସ୍ଥାନର ସ୍ଥିତି ଯେତେବେଳେ ହୁଏ, ସେଇଟା ହେଉଛି ପଞ୍ଚମ ସ୍ଥାନ, ହୃଦୟ ସ୍ଥାନ, ଆଧ୍ୟାତ୍ମ ସ୍ଥାନ, ଜପ ତପ ପୂଜା ପାଠ ସ୍ଥାନ। ତ ଏଇ ସବୁ ଯେତକ ଯାକ ମୁଁ ଡିକୋଡ଼ କଲି, ତାକୁ ଯଦି ଗୋଟିଏ ଲାଇନକୁ ନେଇ ଆସିବା ଆଉ ତାକୁ ଯଦି ଏମିତି ବୁଝିବାକୁ ଚେଷ୍ଟା କରିବା, ତାହେଲେ ଯେଉଁ କଥାଟି ବାହାରୁଛି ସେଇଟା ହେଉଛି ଯେ ଶ୍ରାପିତ ଶନି ଆଉ ରାହୁ ପଞ୍ଚମ ସ୍ଥାନ, ଏଇଟା ଏଫେକ୍ଟ ଓନ୍ଲି ଫର୍ ବିବାହ ସ୍ଥାନରେ। ଆଉ ଏଇଠି ଶନି ବହୁତ ଉଚ୍ଚ ହେଇଗଲା, ଡମିନେଣ୍ଟ କରିପାରିବ ନିହାତି ଭାବରେ। ତେଣୁ ଶନିକୃତ୍ୟ ବିଳମ୍ବ ବିବାହର ଥିବା ହେତୁ ଏଇଠି ଯେଉଁ ଅଭିଶାପଟି ପାଇଛି, କାହା ସ୍ପେଶାଲ କେଉଁ ଜୋନ୍ରୁ ପାଇଲା, ସେଇ କଥାଟି ମୁଁ ଆପଣଙ୍କୁ ବର୍ତ୍ତମାନ କହୁଛି ଏବଂ ତାର ରେମେଡ଼ିଟା ବି ମୁଁ ଆପଣଙ୍କୁ କହୁଛି। ପେନ୍ ପେପରଟା ଧରି ନିଅନ୍ତୁ, ଯାହାଫଳରେ ଲେଖିବେ ଆଉ ଆପଣଙ୍କୁ କନଫ୍ୟୁଜ୍ ହେବନି। ସର୍ବପ୍ରଥମରେ ବୁଝିବା ଦରକାର, ପଞ୍ଚମ ସ୍ଥାନ ହେଉଛି ପୂର୍ବଜନ୍ମର ସ୍ଥାନ, ପଞ୍ଚମ ସ୍ଥାନ ପ୍ରେମର ସ୍ଥାନ। ଆଉ ଏଇ ଜାଗାରେ ଶ୍ରାପିତ ଦୋଷ ଲାଗିବା ଅର୍ଥାତ୍ ପ୍ରେମଜନିତ ଅଭିଶାପ। ଦ୍ୱିତୀୟ ହେଲା ଯେ ଏଇଠୁ ବିବାହାଧିପତି ଯେହେତୁ ପୀଡ଼ିତ ହେଉଛି, ସେ କଣ୍ଡିସନରେ କେମିତି ହୁଏ ଏଇଠୁ ଟିକେ ବୁଝିବେ, ତାପରେ ସମାଧାନଟା ଲେଖିବେ। 1 ନମ୍ବର, କୌଣସି ଯେ ବାହାଘର କେହି ବି ଯାଇଛନ୍ତି, ଆପଣଙ୍କ ସହିତ କେସ୍ ହେଇଛି ବୋଲି କହୁନି, ପୂର୍ବ ଜନ୍ମରେ, ତା ପୂର୍ବ ଜନ୍ମରେ, କାହିଁକିନା ପୂର୍ବ ଜନ୍ମ ଘରରେ ଲାଗିଲା, ତ ପୂର୍ବ ଜନ୍ମରେ ଜ୍ଞାତ ଅଜ୍ଞାତ ସାରରେ କାହାରି ବାହାଘର ମୁଁ ଗଲି ଆଉ ସେଇ ବାହାଘରରେ ଝିଅ ପୁଅକୁ ବାହାଘର ଭେଟି ନ ଦେଇକି ଖାଇକି ପଳେଇ ଆସିଲି, ଏଇଠୁ ଏଇଟା ହେଉଛି କମନ୍ ମିନିମମ୍ ବେସିକ୍। କିମ୍ବା ଭୁଲ ବସାତ ମୁଁ ଖାଇଲି କିନ୍ତୁ ପଇସା ଦେଇନି। 2 ନମ୍ବର, ଏଗୁଡ଼ାକ କେଉଁ କେଉଁଠୁ ଆସେ ବୁଝିଲେ ଆପଣ ସେ କାମଟା କରିପାରିବେ। ବାହାଘର ଭୋଜି ଯଦି ଖାଇଯାଇଛନ୍ତି ଆଉ କିଛି ଦେଇନାହାନ୍ତି, ମାନେ ହେଲା ଯେ ଝିଅ ପୁଅକୁ ବାହାଘର ଯେଉଁ କିଏ ଆପଣଙ୍କୁ ଡାକିଲା ବାହାଘରକୁ, ଆପଣ ଭେଟି ନେଇକି ଯାଉଛନ୍ତି ନା ନାହିଁ? ନାଇଁ, ଯିଏ ରଖୁନି ସେଇଠି ବି ଦୋଷ। ଆପଣ ତାଙ୍କୁ ହାତ ଯୋଡ଼ିକି କହିବା ଦରକାର ଅଟେ ଯେ ଏଇଟା ଆମର ମାନେ ସଂସ୍କୃତି ଅଟେ ଯେ ଯେଉଁ ଜାଗାରେ ଆମେ ଭୋଜି ଖାଇବୁ ସେଇଠି କିଛି ନା କିଛି ଦେଇକି ଆସିବୁ, ଫ୍ରିରେ ଖାଇବୁନି, ଦାନରେ ଖାଇବୁନି। ଏବଂ ଏଇଟା ଗୋଟେ ଦାମ୍ପତ୍ୟ ଜୀବନର ପ୍ରାରମ୍ଭ ଅଟେ। ତେଣୁ ସମାଜର କର୍ତ୍ତବ୍ୟ ଅଟେ ଯେ ସେ ଦାମ୍ପତ୍ୟ ଜୀବନକୁ ନେଇକି ଭେଟି ଦେବ, ଗିଫ୍ଟ ଦେବ ଯେ ନିଅ, ଆଉ ଆମେ ତୁମକୁ ପଇସାଟା ଦେଉନୁ, ଆଶୀର୍ବାଦଟା ଦେଉଛୁ ୟା ମାଧ୍ୟମରେ, ଏଇ ଦ୍ରବ୍ୟ ମାଧ୍ୟମରେ, ବସ୍ତୁ ମାଧ୍ୟମରେ। ଧନ ଦିଆଯିବନି, ଧନ ଦେଲେ ତା ବାପାକୁ ଦେବେ। ଝିଅକୁ ଯେତେବେଳେ ଦେବେ ଦ୍ରବ୍ୟ ଦେବେ, ଜ୍ଞାନ ଦେବେ, ଆଶୀର୍ବାଦ ଦେବେ। ଏବଂ ଏସବୁ ନ କରିକି କେବଳ ପେଟେ ଖାଇ ଦେଇକି ପଛ ଗେଟ୍ ଧରିକି ପାର ହେଇଗଲେ ଏଇଠି ଗୋଟେ ଦୋଷଟେ ଲାଗେ, ଠିକ୍ ଅଛି। ଆଉ ସେ ଦୋଷଟା ବଡ଼ ଗହିରା ଦୋଷ ହୁଏ। ତେଣୁ ଏଇଟା ସେଇ ଜାଗାରୁ ଆସେ। ହେଲେ ସେଠି କ'ଣ କରାଯିବା କଥା? ଏଇଭଳିଆ ଲୋକମାନେ କୌଣସି ଗୋଟେ ଗରିବ ଝିଅର ବାହାଘରରେ ନିଜର ଶକ୍ତି ଏବଂ କ୍ଷମତା ମୁତାବକ ସାହାଯ୍ୟ କରିଦେବା କଥା। ଗୋଟେ ହଉ, ଏଇଟା 5 ନମ୍ବରରେ ଲାଗିଛି ତ ନିହାତି ଏଇଠି ଲାଗେ 5ଟା ଗରିବ ଝିଅର ବାହାଘରରେ ସାହାଯ୍ୟ କରିବା। ମୁଁ କହୁନି ବାହାଘର ଉଠେଇକି କରିଦିଅନ୍ତୁ, ସେମିତି କହୁନି। ଏଇଟା ଗୋଟେ ଜ୍ୟୋତିଷୀୟ ରେମେଡି ଅଟେ ଯେ ଆପଣ ଯଦି ଏଇଟାକୁ କରୁଛନ୍ତି ତାହେଲେ ଆପଣଙ୍କୁ ଅତ୍ୟନ୍ତ ଉତ୍ତମ ଏବଂ ଶୁଭ ଫଳ ପ୍ରାପ୍ତ ହୁଏ। ଏବଂ ମୋ ପାଖରେ ଏମିତି ସଂସ୍ଥା ଅଛି, ଯେଉଁ ସଂସ୍ଥା ଆମେମାନେ ମିଶିକି ଯେଉଁ ଜାଗାରୁ ଏମିତି ଖବର ପାଉ ଯେ ଏଇ ଜାଗାରେ ଗରିବ ଝିଅଟା ଧନ ଅଭାବରୁ ବାହାଘର ହେଇପାରୁନି, ତ ସେଭଳିଆ ଲିଙ୍କ ଲଗେଇକି ଆମେ ତାଙ୍କର ବାହାଘର ମଧ୍ୟ କରେଇଥାଉ। ବା ତା ପୂର୍ବରୁ ଆମେ ରିସର୍ଚ୍ଚ କରୁ ଯେ ଆକ୍ଚୁଆଲି ଇଏ ଠକୁଛି ନା ସତ କହୁଛି, ଗରିବ ଅଟେ ନା ନାହିଁ, ଆଉ ଇତ୍ୟାଦି କରିକି ମୋ ପାଖରେ କରିବ କରିବ ସେଇଭଳିଆ 150 200 ବଡ଼ ବଡ଼ ମାରୱାଡ଼ି ଅଛନ୍ତି, ବ୍ରାହ୍ମଣମାନେ ବି ଅଛନ୍ତି, କ୍ଷତ୍ରିୟମାନେ ବି ଅଛନ୍ତି। ସେଇମାନେ ସାହାଯ୍ୟ କରନ୍ତି ସେଇ ଛୁଆମାନଙ୍କର, ଝିଅ ଛୁଆମାନଙ୍କର ବାହାଘରରେ, ଆଉ ଆମେ ତାଙ୍କର ସବୁ ଦେଇକି ବାହାଘର ବି କରୁ। ତ ସେମାନଙ୍କର ଯେଉଁ ମୋର କାହିଁକିନା ଅଲ୍ ଓଭର୍ ୱାର୍ଲଡ଼ରେ ମୋର କନେକ୍ସନ୍ ଅଛି, ଜାତକ ଦେଖୁଛି, ତ ଆପଣଙ୍କ ଭଳିଆ ଯେଉଁ କେସ୍ଟା ପାଇଲି ସେଇ କେସ୍ ସେଇ ଗ୍ରୁପ୍ ଭିତରେ ଆଡ଼୍ କରିକି ଏଭଳିଆ ଗ୍ରୁପ୍ ମ୍ୟାରେଜ୍ କରିବାର ମଧ୍ୟ ଆମେମାନେ କାମ କରୁ। ତ ଆପଣଙ୍କ ଲେଭେଲରେ ଏତିକି କରେଇ ପାରନ୍ତି ଯେ ସର୍ବନିମ୍ନ 1, ସର୍ବାଧିକ 5 କୌଣସି ଗୋଟେ ଝିଅ, ଗରିବ ଝିଅ, ଆଉ ଏଇଟା ଯେହେତୁ ଶନି ଆଉ ରାହୁ ସହିତ ଲାଗିଛି, ତେଣୁ ନୀଚ ମାନେ ବୁଝିପାରୁଛନ୍ତି, ମାନେ ଆପଣଙ୍କର ଧର୍ମ ଜାତିଠୁ ତଳ ଯେଉଁମାନେ ଆସିଲେ, ଏବଂ ଯଦି ପାରିବେ ଯେଉଁମାନେ ନାଳି ସଫା କରନ୍ତି, ଲାଟ୍ରିନ୍ ବାଥରୁମ୍ ସଫା କରନ୍ତି, ସେଇ ଜାତିର ଲୋକମାନଙ୍କର ଯଦି ଗୋଟେ ବାହାଘର କରେଇଦେଲେ, କୌଣସି ଝିଅର ବାହାଘରରେ ସାହାଯ୍ୟ କରିଦେଲେ, ତାହେଲେ ବି ଏ ଦୋଷଟା କଟିଯାଏ। ତେଣୁ ଏଇଟା ଗୋଟେ କର୍ସ ରହିଲା। ସେକେଣ୍ଡ ହେଲା କ'ଣ, ଯଦି କୌଣସି ଗୋଟେ ଲୋକ ଜୀବନ କାଳ ଭିତରେ ଜ୍ଞାତ ଅଜ୍ଞାତରେ ଭୁଲ ବସାତ କାହାରି ବାହାଘର ଭାଙ୍ଗିବାରେ ଯଦି ସାହାଯ୍ୟ କରିଦେଇଥିବ, ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ, ଜ୍ଞାତ ହଉ ଅଜ୍ଞାତରେ ହଉ, ଠିକ୍ ଅଛି, ଜାଣିନି କିମ୍ବା ଏମିତି ମଜା କରୁ କରୁ ମଜା କରିଦେଲା, ଆଉ ସେ ମଜାର ଫଳଟା ଏମିତି ହେଲା ଯେ ବାହାଘରଟା ଭାଙ୍ଗିଗଲା, ଏଇଟା ଗୋଟେ କର, ଏଇଟା ଆମେ ଏଇଠି ଇଟ୍ is a ପ୍ରେଡିକ୍ସନାଲ କଷ୍ଟ, ଯେଉଁଟାକି ମୁଁ ସେଇ ଭଗବାନ ଭୃଗୁଙ୍କର ପୂର୍ବଜନ୍ମକୃତ ମାନେ କର୍ମ ଏବଂ ତାର ଫଳ ଏଇଗୁଡ଼ାକରେ ଏଇଟା ମିଳିବ। ତାର ଯେଉଁ ବଡ଼ ବଡ଼ ଜ୍ୟୋତିଷ ଆଉ ବ୍ୟାଖ୍ୟାକାର ମାନେ ବ୍ୟାଖ୍ୟା କରିଛନ୍ତି, ସେଇ ଜାଗାରେ ଏଇଟା ଲେଖା ହେଇଥିବ, ଆପଣ ପାଇବେ ଯଦି ଖୋଜିବେ। ତ ମୋ ପାଖରେ ଅଛି ବି, ଆପଣ କହିଲେ ମୁଁ ତାର ବ୍ୟାଟ୍ସଟା ପଠାଇ ଦେଇପାରିବି ଯେ ଟିକେ ଖୋଜିବାକୁ, ମାନେ ବହି ତ ମୋ ପାଖରେ 7.5 ଲକ୍ଷ ଟଙ୍କାର, ତ ତା ଭିତରୁ ବାହାର କରିକି କରିଦେବି। ନେକ୍ସଟ ହେଲା ଯେ ଏଇ ଯେଉଁ ଶ୍ରାପିତଟା ଆସେ, ଏଇଟା ସବୁ ଛୋଟ ଛୋଟ କମନ୍ ମିନିମମ୍ ବତେଇଲି। ବଡ଼ ଲେବୁଲର ହେଲା ଯଦି କିଏ କୌଣସି ସ୍ତ୍ରୀ ପୁରୁଷଙ୍କର ଝଗଡ଼ା ଝାମେଲା ଚାଲିଥିବ ଏବଂ ସେଇଠି ମଝିରେ ପଶିକି କୌଣସି ପ୍ରକାର ଏମିତିଆ, ସେଥିପାଇଁ କହନ୍ତି ନା, ମିଆଁ ବିବି ରାଜି ତ କ୍ୟା କରେଗା କାଜି। ମିଆଁ ବିବି ଝଗଡ଼ା ଭିତରେ କେବେ ପଶିବା କଥା ନୁହଁ। ସେଠି ପଶିଥିବ ଏବଂ ସେଇଠୁ ଦୁଇ ଜଣଙ୍କ କୌଣସି ଗୋଟେ ପାର୍ଶ୍ୱ ନେଇଥିବ ଏବଂ ସେଠି ନ୍ୟାୟ ଅନ୍ୟାୟ ନ ବିଚାର କରିଥିବ, ସେଇଠୁ ଯଦି ପଦେ ବାହାରି ଯାଇଥିବ ଯେ ମୋର ଅଶ୍ରୁର ବୁନ୍ଦେ ବୁନ୍ଦେ ଅଶ୍ରୁର ତୋତେ ଜବାବ ଦେବାକୁ ପଡ଼ିବ ବା ତୋ ଉପରେ ପଡ଼ିବ, ତାହେଲେ ଏଇ ଅଭିଶାପ ଗୁଡ଼ାକ ଜୀବନରେ କେବେ କଟେନି। ଛୋଟିଆ ଜିନିଷଟା, କିଛି ବଡ଼ କଥା ନୁହଁ, କିନ୍ତୁ ତାର ଦଣ୍ଡ ଗୁଡ଼ାକ ବହୁତ ସିଭିଅର ଆଉ ବଡ଼ ଆକାରରେ ମାନେ ଜୀବନରେ ଆସେ। ଆଉ ତେଣୁ ୟାର ସମାଧାନଟା କ'ଣ, ମୁଁ ବର୍ତ୍ତମାନ ସେଇଟା ଆପଣଙ୍କ କୁଣ୍ଡଳୀ ଅନୁସାରେ ବତଉଛି, ଶୁଣନ୍ତୁ ଏବଂ କରିପାରିଲେ ଶୀଘ୍ରାତି ଶୀଘ୍ର ଫଳ ମିଳିବ। 1 ନମ୍ବର ହେଲା।